ରକ୍ତ ବୁହା ଝାଳ ବୁହା ପଇସାରେ ଆମେ କିଣିକିରି, ତାହେଲେ ଆଉ କ'ଣ ହବ? କ'ଣ ପାଇଁ ଆଜି ଆସିକି ଏଡ଼େ ବଡ଼ ଖରାଟାରେ ଆମେ ବସିଛୁ? ମୋ ନାଁ ହେଉଛି ପ୍ରମୋଦିନୀ ପଣ୍ଡା। ମୁଁ ଏ ଗାଁର ଗୋଟିଏ ପିଲା ପ୍ରଶାନ୍ତ ଜୟସିଂ, ସିଏ ଆମକୁ ୟା ଭିତରକୁ ପଶିବାକୁ ଦଉନି। ଏଇ ଅନ୍ଧାରୁଆ ଗାଁର ଆମକୁ ୟା ଭିତରକୁ ପଶିବାକୁ ଦଉନି, ଆମକୁ କାମ କରିବାକୁ ଦଉନି। ଆମେ ଆର ବର୍ଷ ବି ଆସିକି ଏମିତି ବସିକି, ଗାଁ ଲୋକଙ୍କୁ ବି ପଚାରନ୍ତୁ ଆପଣ, ବାଇଟ୍ ନିଅନ୍ତୁ, ଆମେ ଏଇଠି ବସିକି 8-10 ଦିନ କାଳ ଯାଇକିରି ସନଷ୍ଟ୍ରୋକରେ ପଡ଼ିଲୁ। ତାପରେ ବି ପୋଲିସ ଆସିଥିଲା, ସବୁ କରିଥିଲା, ଆଇସି ପାଖକୁ ଯାଇଥିଲୁ, ସବୁ କରିଥିଲୁ, ଆମ କଥା କେହି ବି ଶୁଣିଲେ ନାହିଁ। ପୁଣି ଥରେ କେସ୍ ହେଇକି ଆମେ ଡିଗ୍ରୀ ଆଣିକି ଏବେ ଆସିଛୁ, ତା ସତ୍ତ୍ୱେ ବି ଆମକୁ ୟା ଭିତରକୁ ପଶିବାକୁ ଦଉନାହାନ୍ତି।
କାହିଁକି ଦଉନାହାନ୍ତି?
ତାର ଗୁଣ୍ଡା ରାଜନୀତି। ଆଇସି ତା ହାତରେ ଅଛି। ଆଇସି ଆମକୁ କହୁଛି କାଲି ଶନିବାର ପର୍ଯ୍ୟନ୍ତ ଅପେକ୍ଷା କର।
ମାନେ ଆଇନକୁ କିଣା ହେଇଯାଉଛି?
କିଣା ହେଇଯାଉଛି, ଆଇନକୁ କିଣି ଦଉଛନ୍ତି ସେମାନେ। ଆମକୁ ପାଖରେ କୋର୍ଟର କାଗଜ ଅଛି, କୋର୍ଟକୁ ବି ମାନିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଆମକୁ ଯୋଉ ଧରିଛୁ କୋର୍ଟର କାଗଜ, ତାକୁ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମ ଜାଗା ପଶେଇ ଦବୁନି, ମାରିଦବୁ, କ'ଣ ଇଏ? କ'ଣ ଗୋଟେ ମହିଳାମାନଙ୍କୁ ନେଇକି କୋଉ ଜାଗାରେ ନେଇକି ପହଞ୍ଚଉଛ ତମେ? ହଁ,
ଏ ଘଟଣା କେତେ ଦିନ ଧରି ଚାଲିଛି ଏମିତି?
ଏମିତି ଚାଲିଲାଣି ଏଠି। ମାନେ ଆମେ କିଣିଲା ଦିନରୁ ଆମେ ଫସିକି ରହିଛୁ। ତାପରେ କୋର୍ଟର ଦ୍ୱାରସ୍ଥ ହେଇକି ବି ଆମକୁ ଦି ଥର ଆମେ ଡିଗ୍ରୀ ଆଣିଲା ପରେ ବି ଆମକୁ ନ୍ୟାୟ ନାହିଁ। ପିଲାଙ୍କ ପାଇଁ ଆମେ କରୁଛେ ନା, କିନ୍ତୁ ଆମେ ଯଦି ସେତିକି ନ୍ୟାୟ ଟିକେ ନ ପାଇବା, ରକ୍ତ ବୁହା ଝାଳ ବୁହା ପଇସାରେ ଆମେ କିଣିକିରି, ତାହେଲେ ଆଉ କ'ଣ ହବ? କ'ଣ ପାଇଁ ଆଜି ଆସିକି ଏଡ଼େ ବଡ଼ ଖରାଟାରେ ଆମେ ବସିଛୁ? ସେଇ ଯୋଉ ପିଲାଙ୍କ ପାଇଁ ଟିକେ କିଣିଛୁ ନା। ଯଦି ସେଟା ଆମ ରକ୍ତ ପଇସା ନ ହେଇଥାନ୍ତା, ଆମେ କାହିଁକି ଆସିଥାନ୍ତୁ? ସେ କିନ୍ତୁ ଉପରେ ପାଇଯିବ। ଯିବୁ, ଆହୁରି ଉଚ୍ଚ ସ୍ତରକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ।
ପୃଥ୍ୱୀରାଜ ମାନ୍ଧାତା, ଘର ଅନ୍ଧାରୁଆ। ଆଉ ଇଏ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଏ ପ୍ଲଟ୍ ହେଲା 7284, 7285। ଅପୋଜିଟ୍ ପ୍ଲଟ୍ ଆପଣ ଯେଉଁ ଦେଖୁଛନ୍ତି, ସେ ପ୍ଲଟ୍ଟା ସେଇଟା ହେଉଛି ଜଗନମୋହନ ଗିରି, ତାଙ୍କର 73 6, 73 7। ଏ ପର୍ଟିକୁଲାର ସେମାନେ ଲୋକେସନ୍ ପୋଜିସନ୍ ବି ଫାଇଣ୍ଡ କରିପାରୁନାହାନ୍ତି, ଯେହେତୁ ଅଲଗା ଅଲଗା ବହୁତ ଗୁଡ଼ିଏ ପ୍ଲଟ୍ ଅଛି ଏଥିରେ, ଯାହା ବି ତ ଆମର କିଛି ମତଲବ ନାହିଁ। ଏଥିରେ ଅଲରେଡ଼ି ଜଗତମୋହନ ଗିରି ଆଉ ପ୍ରଭାତିନ ଦାସ ଉଭୟ ପକ୍ଷ କୋର୍ଟରେ କେସ୍ ଚାଲିଥିଲା। କିନ୍ତୁ ଲାଷ୍ଟ ଏବେ ଏଇ ଯେଉଁ ଆମର ଜଜମେଣ୍ଟ ହେଲା ଆମର ଡିଷ୍ଟ୍ରିକ୍ଟ ଜଜ୍ରେ, ଆମ ପାଖକୁ ଷ୍ଟ୍ରେଟ୍ ଡିକ୍ରି ଆମେ ପାଇଲୁ, ଯେଉଁଥିରେ ଲେଖା ହେଇଛି ଷ୍ଟ୍ରେଟ୍ ଜଗତମୋହନ ଗିରିକି ପୁରା ଇଞ୍ଜେକ୍ସନ୍ ହେଇଛି ଯେ ଏଥିରେ ସେ ପ୍ଲଟ୍ରେ କୌଣସି ଇଣ୍ଟରଫିୟର କରିପାରିବ ନାହିଁ କି ଆସିବନି। ତା ବାଦେ ସେ ଲୋକାଲ ଗୁଣ୍ଡାଙ୍କୁ ଧରିକି, ଯେଉଁ ଗୁଣ୍ଡାମାନଙ୍କର ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର ଅଛି, ରେଜିଷ୍ଟର ହେଇଯାଇଛି ଏଫଆଇଆର୍ ଏଇ ପର୍ଟିକୁଲାର ଏଇ ପ୍ଲଟ୍ରେ, କାରଣ ସେ ଗୁଣ୍ଡାମାନେ ପର୍ଟିକୁଲାର ଏ ପ୍ଲଟ୍କୁ ଭଙ୍ଗାରୁଜା କରି ଲୋକଙ୍କୁ ଜବରଦସ୍ତ ଜମିଟା ଅକ୍ତିଆର କରୁଛନ୍ତି। ତା ବାଦେ ଆମେ ଯଦି କାମ କରିବାକୁ କୋର୍ଟ ଅର୍ଡ଼ର ମାନି କୋର୍ଟ କାଗଜ ଧରିକି ଆମେ ଏଠି କାମ କରୁଛୁ, ସେ ଲୋକାଲ ଗୁଣ୍ଡା ଯାହାର ନାଁ ହେଉଛି ପ୍ରଶାନ୍ତ ଜୟସିଂ, ଘର ଅନ୍ଧାର ଜଗନ୍ନାଥ ପ୍ରସାଦ, ତାର ଆଉ ଚେଲା ଚାମଚା ଧରିକି ଜବରଦସ୍ତି ପୋଲିସକି ପଇସା ପତ୍ର ଦେଇ ଜବରଦସ୍ତି କାମଟା ଆମକୁ ବନ୍ଦ କରାଉଛି। କୋର୍ଟଙ୍କ ଅର୍ଡ଼ର ଥାଇ ପୋଲିସ ବି ସେ ଅର୍ଡ଼ରଟା ମାନୁନି, ଗୁଣ୍ଡାରା ଚଲେଇଛି। ତାହେଲେ ଆମେ ଏଠି କ'ଣ ନ୍ୟାୟ ପାଇଲେ? କୋର୍ଟ ଅର୍ଡ଼ର ତାହେଲେ ମୂଲ୍ୟ କ'ଣ ରହିଲା? କୋର୍ଟ ଅର୍ଡ଼ର କିଛି ନାହିଁ। ଗୁଣ୍ଡା ଯାହା ପାଖରେ ପଇସା ତାର ପୋଲିସ, ତାର ଆଇନ। ଚନ୍ଦକା ଥାନା ଆଇଆଇସିକି ଭେଟ ହେଲୁ, ଆଇଆଇସିକି ଏ ବିଷୟରେ କହିଲୁ, ତା ବାଦ ବେଶୀ ତାକୁ ସପୋର୍ଟ। ମୁଁ କହିଲି ଆଜ୍ଞା, ଷ୍ଟେଟ୍ ଅର୍ଡ଼ର ଅଛି, ଇଞ୍ଜେକ୍ସନ୍ ତାକୁ ହେଇଛି ଯେ ଜମିକି ତମେ ଆସିବନି, ଡିକ୍ରି ଆମେ ପାଇଲୁ। ତା ବାଦ ବି ଆଇଆଇସି ଆମକୁ ମନା କରୁଛୁ, ନାଇଁ ତମେ କାମ କରନି।
I am the legal owner. In between 2014 to 2015, one Jagamohan Giri and his person Jayant Prashant Jaisingh interfere in the matter and forcefully trying to demolish my boundary wall.